ସଂଗ୍ରାମ କରିବା ହେଉଛି ମୋ ଜୀବନର ବ୍ରତ। ସଂଗ୍ରାମ କରି କରି ମୁଁ ପାଇଛି କ'ଣ? ସମାଜରେ ବାପା ଥାଇକି ମୋ ବାପ ଚାଲିଗଲା, ମେଡ଼ିକାଲ ବେଡ଼ରେ ମା ଚାଲିଗଲା, ମୁଁ ହେଇଗଲି ମା ଛେଉଣ୍ଡ। ଏ ଦୁନିଆରେ ଅବହେଳିତ ବାପା ମାଙ୍କର ସେବା କରି କରି ମୁଁ ମୋ ବାପା ମାଙ୍କୁ ବି ଭୁଲି ଯାଇଛି। ଆଉ ଏ ଅବହେଳିତ ବାପା ମାଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ମୁଁ ତୋଳିଛି ଦୁଇଟି ବୃଦ୍ଧାଶ୍ରମ। ହେ ବନ୍ଧୁଗଣ, ଆଜି ହେଉଛି ମୋ ଏଇ ବୃଦ୍ଧାଶ୍ରମର ବାର୍ଷିକ ଉତ୍ସବ। ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଏହି ବାର୍ଷିକ ଉତ୍ସବରେ ଯୋଗ ଦେଇ ଏହି ବୃଦ୍ଧ ପିତାମାତାଙ୍କର ଆଶୀର୍ବାଦ କାମନା କରନ୍ତୁ। ଆସୁଛି, ନମସ୍କାର। ପୁଣି ଦେଖାହେବ ପରୋକ୍ଷରେ ବା ପ୍ରତ୍ୟକ୍ଷରେ। ନମସ୍କାର।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣ ସର୍ବସ୍ମାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ।
ହେ ମା ଶଙ୍କରୀ, ହେ ମା ମହେଶ୍ୱରୀ, ହେ ମା ଲଳିତେଶ୍ୱରୀ, ଲଳିତେଶ୍ୱରୀ, ଦୁଃଖ ନାଶିନୀ
ମା ସୁଖଦାୟିନୀ, ଶୁଭକାରିଣୀ ଆଶିଷଦାୟିନୀ, ଦୁଃଖ ନାଶିନୀ ସୁଖଦାୟିନୀ, ଶୁଭକାରିଣୀ ମା ଆଶିଷଦାୟିନୀ।
ତେନ୍ତଲପୁରେ ରହିଲୁ, ତେନ୍ତଲପୁରେ ରହିଲୁ, ତେନ୍ତଲପୁରେ ରହିଲୁ ଲଳିତେଶ୍ୱରୀ ମା ଶ୍ରଦ୍ଧା ସବୁରି। ଜୟ ଜୟ ମା, ଜୟ ମା,
ଜୟ ଜୟ ମା, ଜୟ ମା, ଜୟ ଜୟ ମା, ଜୟ ମା, ଜୟ ଜୟ ମା, ଜୟ ମା, ଜୟ ଜୟ ମା, ଜୟ ମା।
ଜୟ ଜୟ ମା।
ଝଙ୍କଡ଼େ ରହିଲୁ ତୁମା ଝଙ୍କଡ଼ ବାସିନୀ, ଦୁଃଖୀ ଦୁଃଖ ହରୁ ବୋଲି ତୁ ଦୁଃଖ ନାଶିନୀ।
ବାଣପୁରେ ଭଗବତୀ ନାମ ଯେ ତୋହରି, ଭବ ସାଗର ତରନ୍ତି ତୋର ନାମ ଧରି।
ନାଶିନୀ ମା ସୁଖଦାୟିନୀ, ଦୁଃଖ ନାଶିନୀ ମା ସୁଖଦାୟିନୀ, ଦୁଃଖ ନାଶିନୀ ମା ସୁଖଦାୟିନୀ, ଦୁଃଖ ନାଶିନୀ ମା ସୁଖଦାୟିନୀ।
ତେନ୍ତଲପୁରେ ରହିଲୁ, ତେନ୍ତଲପୁରେ ରହିଲୁ, ତେନ୍ତଲପୁରେ ରହିଲୁ ଲଳିତେଶ୍ୱରୀ ମା ଶ୍ରଦ୍ଧା ସବୁରି।
ଜୟ ମା, ଜୟ ମା, ଜୟ ଜୟ ମା, ଜୟ ମା, ଜୟ ଜୟ ମା, ଜୟ ମା।
ତେନ୍ତଲପୁରେ ରହିଲୁ, ତେନ୍ତଲପୁରେ ରହିଲୁ, ତେନ୍ତଲପୁରେ ରହିଲୁ, ଲଳିତେଶ୍ୱରୀ ମା ଶ୍ରଦ୍ଧା ସବୁରି।
ଜୟ ମା, ଜୟ ମା, ଜୟ ଜୟ ମା, ଜୟ ମା, ଜୟ ଜୟ ମା, ଜୟ ମା, ଜୟ ଜୟ ମା, ଜୟ ମା।
ମା।
ହ୍ୟାଲୋ, କ'ଣ ସରିତା ଅପାଙ୍କୁ ଫୋନ୍ ଦେବି? ହଁ, ଟିକେ ରୁହ, ଦଉଛି। ଅପା, ଏ ଅପା, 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 ଏ ଅପା, ତମର କିଏ କଲ୍ କରିଛନ୍ତି।
କିଏ ଆଉ ମୋତେ ଫୋନ କଲା ରେ ବାପା?
କିଏ ଜଣେ ବୁଢ଼ା ଅଙ୍କଲ ଭଳିଆ ଲାଗୁଛନ୍ତି।
ହ୍ୟାଲୋ, ହ୍ୟାଲୋ, ବାପା, ଫୋନଟା କଟିଗଲା କି କଣ?
ନା, ନିଅ ଫୋନ୍, କଥାବାର୍ତ୍ତା।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ସରିତା, କ'ଣ ଜାଣିପାରୁଛ?
ନାଇଁ ଆଜ୍ଞା, ଜାଣିପାରିଲିନି।
ଆରେ ସରିତା, ମୁଁ ପୁରା ବାଦଲର ବାପା କହୁଛି ସରିତା।
ହଁ, ତମେ କହୁଛ? କେମିତି ଅଛ?
ସରିତା, ତମଠାରୁ ଦୂରେଇ ଗଲା ପରେ କ'ଣ ଭଲରେ ଅଛି ସରିତା ଭାବୁଛ?
କଣ ଖାଇଛ?
ହଁ, ଖାଇଛି। ହେଲେ ତମେ ଖାଇଛ ତ ସରିତା? ତମ ଦେହ ଭଲ ଅଛି ତ ସରିତା?
ତୁମେ କଣ ଭାବୁଛ, ତୁମକୁ ଛାଡ଼ି ମୁଁ ଏଠି ଭଲରେ ଅଛି? ନିତି ତୁମ କଥା ମନେ ପଡୁଛି।
କଣ କରିବା ସରିତା?
ଆଖିର ଲୁହକୁ କାନିରେ ପୋଛି ତୁମ କଥା ଭାବି ଭାବି ଶୋଇ ପଡୁଛି।
ସରିତା, ଆଜି କଣ ଦିନ ତମେ ଭୁଲି ଯାଇଛ ସରିତା?
କଣ କି ଆଜି?
ସରିତା, ଆଜି ପରା ଆମ ବାଦଲର ଜନ୍ମଦିନ।
ଓ, ସେଇ କୁଳାଙ୍ଗାରଟାର ଆଜି ଜନ୍ମଦିନ ନା? ସେଇଥିପାଇଁ ତୁମେ ମତେ ଫୋନ କରି ଜଣାଉଛ?
ସରିତା, ତମେ ସେମିତି କଣ କହୁଛ? ଯାହା ହେଲେ ବି ପରା ସେ ଆମ ପୁଅ।
ପୁଅ? ସେଭଳି ପୁଅର ମୁହଁ ଚାହିଁବାକୁ ଇଚ୍ଛା ନାହିଁ ମୋର, ଯିଏ ବାପା ମାଙ୍କୁ ଜରାଶ୍ରମକୁ ପଠାଇ ଦେଇଛି। ସିଏ ପୁଅ ନା କଳଙ୍କ?
10 ମାସ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛ ପରା।
ସେଇଟା ମୋର ପାପ ଥିଲା ଏଭଳି ସନ୍ତାନର ମା ହେବା ପାଇଁ।
ସରିତା, କହିଲ ଦେଖି, ଆଜି ଆମ ଘରେ କେତେ କେତେ ହସ ଖୁସି ହେଉଥାନ୍ତା।
ହଁ, କଣ ହେବ, ସେଦିନ ତ ସବୁ ଚାଲି ଯାଇଛି, ଆଉ ମନେ ପକାଇ ଲାଭ କଣ? ରାତି ଅନେକ ହେଲାଣି, ତୁମେ ଶୋଇପଡ଼, ଦେହର ଯତ୍ନ ନେଉଥିବ।
ମୁଁ ବହୁତ ଭଲରେ ଅଛି। ରଖୁଛି।
ହ୍ୟାଲୋ, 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 ଆରେ ହ୍ୟାଲୋ, ହ୍ୟାଲୋ। ସରିତା କ'ଣ ଫୋନ୍ କାଟିଦେଲା? Hello, hello. ବିଚରା ବିଚରା 10 ମାସ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲା, ହେଲେ ସେଇ ପୁଅ ଆଜି ଆମକୁ ଜରାଶ୍ରମ ଠିକଣା ଦେଖାଇ। ଆଉ ଏଠି ଆଖିର ଲୁହକୁ ପଣତ କାନିରେ ପୋଛି ଶୋଇବାକୁ ପଡୁଛି। ସରିତା, ଆଉ ଏଠି ଆମର ସାଥୀ ସେଇ ଆଖି ଲୁହ ଭିଜା ପଣତ କାନି।
ସମୟରେ ସମୟ ତୁ କାହାରି ନୁହଁ, କେବେ ମରୁ ବାଲି କେବେ ଅଶାନ୍ତ ସୁଅ। ସମୟରେ ସମୟ ତୁ କାହାରି ନୁହଁ, କେବେ ମରୁ ବାଲି କେବେ ଅଶାନ୍ତ ସୁଅ। କାହା ପାଇଁ ମରିଚିକା କାହାକୁ ଧୋକା, ଅକାଳେ ଅଦିନ ଝଡ଼ ସକାଳେ ଦେଖା। ଏଠି ଛଳନା ହାଟରେ ମିଛ, ଏଠି ଖୋଜିଲେ ମିଳେ ନା ସତ। ଏଠି ଛଳନା ହାଟରେ ମିଛ, ଏଠି ଖୋଜିଲେ ମିଳେ ନା ସତ। ଆଖି ଲୁହ ଭିଜି ଯାଏ ପଣତ କାନି। ଆଖି ଲୁହ ଭିଜି ଯାଏ ପଣତ କାନି, ଆଖି ଲୁହ ଭିଜା ପଣତ କାନି, ଆଖି ଲୁହ ଭିଜି ଯାଏ ପଣତ କାନି, ଆଖି ଲୁହ ଭିଜା ପଣତ କାନି, ଆଖି ଲୁହ ଭିଜି ଯାଏ ପଣତ କାନି, ଆଖି ଲୁହ ଭିଜି ଯାଏ ପଣତ କାନି।
Hello, what accident? Truck seize? ଆରେ, ସେଥିରେ 50 ଲକ୍ଷ ଟଙ୍କାର ଗଞ୍ଜେଇ ଥିଲା। କଣ କରେ, ମୋ ମୁଣ୍ଡ ଖରାପ ହେଇଯାଉଛି। କଣ ହେଇଛି?
5 ଲକ୍ଷ ଟଙ୍କା ମାଗୁଛନ୍ତି? ଓକେ ଓକେ ଓକେ, ମୁଁ ବ୍ୟବସ୍ଥା କରୁଛି। ଟଙ୍କା ଦେଇ ଶୀଘ୍ର ଗାଡ଼ିଟାକୁ ଆଣି ମାଲ ଗୋଦାମରେ ଲୁଚାଇ ଦବ। ଓକେ। ସବୁବେଳେ ସେଇ କଳିଙ୍ଗ ଘାଟିରେ ଆକ୍ସିଡେଣ୍ଟ। ସେ ଘାଟିଟା ମୋ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ସେଇଠି ମୋ ବାପାଙ୍କର ମର୍ଡର ହେଇଥିଲା। ଓ ମାଇ ଗଡ୍!
ଯାଉଛି ସାର୍, ଯାଉଛି। କଣ ହେଇଛି? ଏତେ ଟେନସନ ଲାଗୁଛନ୍ତି?
ଆରେ କଣ ଆଉ ହେଇଥାନ୍ତା, କଳିଙ୍ଗ ଘାଟି ଉପରେ ଆକ୍ସିଡେଣ୍ଟ, ପୁଣି ଟ୍ରକ୍ ସିଜ୍, ଯୋଉଥିରେ 50 ଲକ୍ଷ ଟଙ୍କାର ଗଞ୍ଜେଇ ଥିଲା।
ସରିଗଲା ସାର୍, ସରିଗଲା, ସବୁ ସରିଗଲା।
ଆରେ ସେ ଘାଟିଟା ମୋ ପାଇଁ କାଳ ସାଜିଛି।
ନୁହେଁ ଆଉ କଣ ସାର୍, ଏବେ କଣ କରିବା?
ଆରେ ସେଠାରେ ଥିବା ପୋଲିସ 5 ଲକ୍ଷ ଟଙ୍କା ମାଗୁଛନ୍ତି।
ହଁ, ସେ ଡ୍ରାଇଭରକୁ କୁହନ୍ତୁ ମୁଁ ଟଙ୍କାଟା ଶୀଘ୍ର ନେଇ ଦେଇ ଆସିବି, ନଚେତେ ଆମ ସାର୍ 50 ଲକ୍ଷ ଟଙ୍କା ବର୍ବାଦ ହେଇଯିବ ସାର୍।
ଫୋନ କାହା ପାଖକୁ କରୁଛୁ ବାଙ୍କ?
ସାର୍, କାହାକୁ କଣ, ଡ୍ରାଇଭର ରଜତକୁ କରୁଥିଲି ଆଉ।
ଓହୋ, କହିଲା କଣ ନା ରଜତ ପାଖକୁ କଲ୍ କରୁଛୁ। ମୁଁ ଯାହା ଦେଖୁଛି ତୋର ଆଉ ବିଜନେସ ଉପରେ ଧ୍ୟାନ ନାହିଁ। ବାରମ୍ବାର କହୁଛି ବିଜନେସ ଉପରେ ଟିକେ ଧ୍ୟାନ ଦେ।
ଧ୍ୟାନ ଦେଉଛି ଆଜ୍ଞା, ବିଜନେସ୍ ଉପରେ ଆଜ୍ଞା ମୋର ପ୍ରବଳ ଧ୍ୟାନ, ଧ୍ୟାନ ଦେଉଛି ଆଜ୍ଞା।
ଆଚ୍ଛା, ଏମିତି ତାହେଲେ ତୋର ଧ୍ୟାନ। କାଲି ଯୋଉ ଚନ୍ଦନ କାଠ ଟ୍ରକଟା ଯାଇଥିଲା ସେ ଟଙ୍କା ପଠେଇଲାଣି?
ସାରେ, ତାକୁ ପୁରା ଫୋନ କରି କରି ମୁଁ ବ୍ୟସ୍ତ ହେଇଗଲିଣି ଆଜ୍ଞା। କହୁଛି କଣ ଆଜି କାଲି ଭିତରେ ଏ ଟଙ୍କାଟା ପଠେଇଦବ ଆଉ।
ଗୁଡ, ଭେରି ଗୁଡ। ଏବେ ମୁଁ ଆସୁଛି। ହଁ, ତମେ ଟ୍ରେଜେରୀରୁ 5 ଲକ୍ଷ ଟଙ୍କା ନେଇ ଦେଇ ଆସିବ। ଗାଡ଼ିଟାକୁ ସିଧା ଆଣି ମାଲ ଗୋଦାମରେ ଲୁଚେଇ ଦବ। ମନେ ରହିଲା ତ? ମୁଁ ଆସୁଛି।
ଏମିତି ଖୋଳ କରିବି ତୋ ଅଖା ଧୋଉଥିବ, ଗୁଣ ଗାଉଥିବ। ଏମିତି ଚୁଟିଆ ମୂଷା ଭଳି ଟିକେ ଟିକେ ଖାଇ ପୁରା ଖୋଳ କରିଦେବି। ସେ ସମୟକୁ ଅପେକ୍ଷା କର। ବାପାକୁ ତୋର ମାରିଛି, ତୋର ବି ମରିବା ସମୟ ପାଖେଇ ଆସିଲା। ତୁ ମତେ ଯେମିତି ଚାକର ଭଳି ପୋଷିଛୁ, ମୁଁ ବି ଠିକ ସେମିତି, ଠିକ ସେମିତି ତୋ ପରିବାରଟାକୁ ଛିନଭିନ କରିଦେବି। ଆଉ ଝିଅ ତୋର ଆଖି ଲୁହ ଭିଜା ପଣତକାନିରେ ଯେତେ ଲୁହ ପୋଛୁଥିବ।
ଆରେ ଏ ସରିତା, ସରିତା, ଆରେ କୁଆଡ଼େ ଯାଇଛ ଯେ ସକାଳୁ ଚା କପେ ଦେଇ ଯାଇଛ ଯେ ଯାଇଛ, ଆସି ଦିନ 11ଟା ଭାଗ ବସିଲାଣି। ହେ ଜଗନ୍ନାଥ, ସତରେ ସତରେ ତୁମେ ମହାକୃପାଳୁ। ଆଜି ଦିନରେ ଦିଟା ଶୁଭ କାମ, ଗୋଟେ ପୁଅର ଜନ୍ମଦିନ ଆଉ ଗୋଟେ ପୁଅ ପୋଲିସ ଟ୍ରେନିଂ ଯିବାର ଦିନ। ସତରେ ସତରେ ମହାବାହୁ, ଆପଣଙ୍କୁ କୋଟି କୋଟି ଦଣ୍ଡବତ ପ୍ରଭୁ, ଆପଣଙ୍କୁ କୋଟି କୋଟି ଦଣ୍ଡବତ। ସରିତା, ଆରେ ଆରେ ଏଇ ତ ଆସିଲେଣି ସରିତା।
କଣ ହେଇଛି କି? କାହିଁ ଏତେ ବ୍ୟସ୍ତ?
ନାଇଁ ନାଇଁ, କଣ ଆଉ ହବ, ସକାଳୁ ଚା କପେ ଦେଇ ଯାଇଛ ଯେ ଦିନ ଆସି 11ଟା ଭାଗ ବସିଲାଣି।
କଣ ଏମିତି ମହାଭାରତ ଅଶୁଦ୍ଧ ହେଇଗଲା ଯେ? ଟୋକାଟାର ଆଜି ଜନ୍ମଦିନ, ମନ୍ଦିର ଟିକେ ଯିବେନି?
ହଉ ହଉ ହଉ, ହେଲା ହେଲା। ସରିତା, ମୋ ବାଦଲ କୁଆଡ଼େ ଯାଇଛି କି? ଟୋକାଟାର ଜନ୍ମଦିନ ପରା ଆଜି, ସବୁ ଠିକ ଠାକ କରିଛ ତ?
କୁଆଡ଼େ ଆଉ ଯାଇଥିବ, ଏଇ ସାଙ୍ଗମାନଙ୍କ ପାଖକୁ। ସନ୍ଧ୍ୟାରେ ଟ୍ରେନ୍ ଅଛି ତ, ତେଣୁ।
ଏଇ ତ ଆସିଲାଣି ମୋ ପୁଅ।
କଣ କହୁଥିଲି ବୋଉ?
ନାଇଁ ରେ, ଏଇ ତୋର ବାପା ବ୍ୟସ୍ତ।
କାଇଁ?
କୁଆଡେ ତୁ ଗଲୁ?
ଆରେ ବାଦଲ।
ବାପା।
ତୋର ପ୍ରାୟ ଜନ୍ମଦିନ।
ହଁ।
ସବୁ ସାଙ୍ଗସାଥିମାନଙ୍କୁ କହିଛୁ ତ? ଆଉ ତୋର ଏଇ ଟ୍ରେନିଂ ଯିବାର ଦିନ, ସବୁ ଲଗେଜ ଠିକ ଠାକ କରିଛୁ ତ ବାପା?
ହଁ ବାପା, ମୋ ସବୁ ସାଙ୍ଗସାଥିମାନଙ୍କୁ କହିଦେଇଛି, ସେମାନେ ବା ସମସ୍ତେ ଆସିବେ।
ହଁ, ଆଚ୍ଛା।
ଆଉ ଲଗେଜ କଥା କହୁଥିଲ, ବାନ୍ଧି ଦେଇଛି ବାପା।
ହେ ଜଗନ୍ନାଥ, ସତରେ ଆପଣ ସତରେ ମହାବାହୁ, ଆପଣଙ୍କୁ କୋଟି କୋଟି ଦଣ୍ଡବତ ମହାବାହୁ।
ହେ ଜଗନ୍ନାଥ, ତୁମେ ହିଁ ଭରସା। ପୁଅ ମୋର ଟ୍ରେନିଂ ସାରି ଭଲରେ ଭଲରେ ଫେରି ଆସୁ।
ସରିତା, ଟ୍ରେନିଂ ସାରି ଫେରିବ ମାନେ ଆମ ବାଦଲ ଗୋଟେ ବଡ଼ ଅଫିସର ହେଇ ଫେରିବ।
ଏ ବୋଉ, ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଭଲରେ ଭଲରେ ଯାଇ ଟ୍ରେନିଂ ଦେଇ ଫେରି ଆସିବିନି?
ଆରେ ଟ୍ରେନିଂ ସାରି ଫେରିବ ମାନେ ଆମ ବାଦଲ ଗୋଟେ ବଡ଼ ଅଫିସର ହେଇ ଫେରିବ। ଏତେ ଦିନ ପରେ ଆମ ଭଗବାନ ଆମ ଦୁଃଖ ଶୁଣିଛନ୍ତି। ବିନା ଦୋଷରେ ମୁଁ ଜେଲ ଦଣ୍ଡ ଭୋଗିବା ପରେ ଆମ ବାଦଲ ଗୋଟେ ବଡ଼ ପୋଲିସ ଅଫିସର ହେଇ ଫେରିବ ସରିତା।
ସବୁ ସେଇ ଚକାଡୋଳାର ଦୟା।
ସବୁ ସେଇ ଚକାଡୋଳାଙ୍କ ଦୟା ପ୍ରଭୁ।
ଏ ଘର ଆମ ମନ୍ଦିର ଓ ସରଗଠୁ ବଳି ସୁନ୍ଦର।
ଏ ଘର ଆମ ମନ୍ଦିର ସରଗଠୁ ବଳି ସୁନ୍ଦର।
ଦୋକାନୀ ପଣତ ମୋ ପାଇଁ ଆଶିଷ, ଭୁଲିବନି କେବେ ସ୍ନେହର ପରଶ। ଦୋକାନୀ ପଣତ ମୋ ପାଇଁ ଆଶିଷ, ଭୁଲିବନି କେବେ ସ୍ନେହର ପଣତ। ହସୁଥାଉ ଆମ ସଂସାର।
ଏ ଘର
ଆମ ମନ୍ଦିର
ସରଗଠୁ ବଳି ସୁନ୍ଦର। ଏ ଘର
ଆମ ମନ୍ଦିର
ସରଗଠୁ ବଳି ସୁନ୍ଦର।
ଜୀବନ ଆମ ନାଟକ, ଆମେ କଳାକାର, ଆସୁ ଯେତେ ଝଡ଼ ଝଞ୍ଜା ନାହିଁ ଆମ ଡର।
ବୈକୁଣ୍ଠ ସମାନ ଛୋଟ ଆମ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର।
ଜୀବନ ଆମ ନାଟକ, ଆମେ କଳାକାର, ଆସୁ ଯେତେ ଝଡ଼ ଝଞ୍ଜା ନାହିଁ ଆମ ଡର। ଦୋକାନୀ ପଣତ ମୋ ପାଇଁ ଆଶିଷ, ଭୁଲିବନି କେବେ ସ୍ନେହର ପରଶ। ଦୋକାନୀ ପଣତ
ଓହୋ, ଏ ଘରଟା ଯାକ ଓଳେଇ ଓଳେଇ ମୋ ଅଣ୍ଟା ବିନ୍ଧି ମିତିଲାଣି। ରଖିଦଉନ ବେ। ବାବୁ ଥିଲେ କହିଥାନ୍ତି, ମୋ ଦରମା ବା କଟିଯିବ। ଆଉ ଦିଟା ଚାକର ପାଳିଦେଲେ ଏମାନେ ମରନ୍ତେ। କହିବିନି, ମୋ ଦରମା କଟିଯିବ ଆଉ।
ବିଜୁଳି କିଲୋ।
ଓହୋ, କାଉଁଟା ରାବଣ ଭଳିଆ ପାଟି ଛାଡୁଛ ମ। ତମ ଆଖିଟା କଣ ଫୁଟି ଯାଇଛି କି? ମୁଁ ପରା ଏଇଠି।
ତୁ ଏଇଠି? ହ୍ୟାଲୋ, ତୁ ମୋ ଉପରେ କାହିଁକି ଏମିତି ଗାଡୁ ଗାଡୁ ହଉଛୁ କହିଲୁ? ମୋ କଥାରେ ଯଦି ଟିକେ ରାଜି ହୁଅନ୍ତୁ ଇଲୋ, ପୁରା ପାଟରାଣୀ କରି ରଖନ୍ତି ଲୋ, ପାଟରାଣୀ।
ଯା ମ, ନିଜେ ତ ବାବୁଙ୍କର ଗୁମାସ୍ତା ଚାଲିଲା ପିଏ, ମୁଁ ପୁଣି ପାଟ ରାଣୀ। ଯା ବେ।
ହେଇ ହେଇ, ଖାଲି ଥରଟା ହଁ ମାରି ଦେଖିଲୋ। ହେଇ।
ହେ, ଚୁପ୍ କର। କୁଆଡେ ଆସିଛ ସିଧା ସିଧା କୁହ ମ।
କହିବି? ହଉ ହଉ, ହେଲା, ହଉ, ଇଏ ବୁଢ଼ାର କରାମତି ଦେଖିବୁ, ବୁଝିଲୁ? ହଉ, ସେସବୁ କଥା ଛାଡ଼େ, ବୁଝିଲୁ? ଆଜି ଯୋଉ ସବୁ ରୋଷେଇ ବରାଦ ହେଇଥିଲା ଏଇଠି, ସେସବୁ ଆଜି ବନ୍ଦ, ବୁଝିଲୁ? ଆଜି କେହି କୁଣିଆ ଆସିବେନି। ତେଣୁ ବାବୁ ହରଙ୍କ ଯୋଉ ଡଲପ ଗଦିଟା ପଡ଼ିନି, ଶଳା ନ ପାଇଁ ଅଧା ହେଇ ପଡ଼ିଛି।
ଏ ତମେ ସତ କହୁଛ ମଉସା? ଆଜି ରୋଷେଇ ବନ୍ଦ? ଓ ହେ ପ୍ରଭୁ, ମଣିଷଟା ବଞ୍ଚିଗଲା, ନହେଲେ ରାତି 12ଟା ଯାଏଁ ବି କାମ ସରି ନଥାନ୍ତା।
କଣ ସରୁଛି? ସରୁନି।
ରଜ ତ ଆସୁନି।
ତୁ ପୁରା ଫିଟିଂ ପିଲା।
ନମସ୍କାର ଗୁମାସ୍ତା ବାବୁ, ନମସ୍କାର।
ଶଳା କୋଉ ମୁଡରେ ଥିଲି ରେ, ପୁରା ହିଟ୍ ହେଲା ବେଳକୁ ଏ ଶଳା ପହଞ୍ଚିଗଲା। କିଏ ବେ ଶଳା ଆସୁ।
ଏଇ ଅନାନି।
ଓହୋ, ରଜତ କିରେ?
ହଁ।
ଆରେ ଅସମୟରେ କୁଆଡ଼େ କିରେ?
ଶଳା ମୋ ପାଇଁ ସମୟ ଅସମୟ କଣ? ମୋର ପାଇବାର ଅଛି, ମୁଁ ଆସିଲି। ତମେ ଦେଇଦବ, ମୁଁ ଚାଲିଯିବି, ବାସ୍।
ଏଇ ଏଇ ଏଇ, କଣଟା ଦେବି, ତୁ ନେଇ ଚାଲିଯିବୁ ବେ?
ଶଳା କଣଟା ଜାଣିନୁ ବେ, ମୋ ପରସେଣ୍ଟଟା ଦେଇଦେବେ।
ଓହୋ, ଆରେ ରଜତ, ମୋ କଥା ଟିକେ ଶୁଣୁ। ଏ ଶଳା ଯେତେ ପଇସା ମାରିଥିଲି କାହାକୁ କହିଲୁ? ଏ ବିକ୍ରମ ପାଟଯୋଶୀ ଶଳା ସବୁ ଯାକ ଟଙ୍କାରେ ମୁଁ ବା ଧାନ କିଣି ଦେଇଛି। ଇଏ ଶଳା ଜିତୁ ଆଉ ମାନସ, ଇଏ ଦିଟା ଆଗ ଶଳା ନେଇ ସୋସାଇଟିରେ ଧାନ ଦେଇଛନ୍ତି। ମୁଁ ଶଳା ପଇସା ପାଇପାରୁନି, ଆଉ ତତେ କେମିତି ଦେବି? ସେ ତାଙ୍କ ଟଙ୍କାଟା ଆଇଲେ ମୋତେ ଦେଲେ ମୁଁ ନିଜେ ଯାଇ ତତେ ସୁବିଧା ଦେଖି ଦେଇଦେବି ଆଉ।
ଆବେ ହଟ ବେ। ଏ ଅନାନି, ନା ମୁଁ ପିୟୁଷ, ନା ମୁଁ ସନ୍ଦୀପ, କାହ୍ନା ଟାଇଆକି ନୁହେଁ ମୁଁ ଜ୍ଞାନ। ମୁଁ ନୂଆ ଭିଲିଆନ, ମୋ ନାଁ ରଜତ। ଆବେ ମୁଁ ରଜତ ସକ୍ସେନା, ଡ୍ରାଇଭର ମୋ ପେସା, ମଣିଷ ହାଣିବା ମୋ ନିଶା। ଖବରଦାର ଗୁମାସ୍ତା ବାବୁ, ମୋ ମଣିଷ ଠିକ ସମୟରେ ମୋ ପରସେଣ୍ଟଟା ନଦେଲେ ଏ ନାନୀ, ମୁଁ ଆସୁଛି ଗୁମାସ୍ତେ ବାବୁ, ମୋ ପରସେଣ୍ଟଟା ଠିକ ଟାଇମରେ ପଠେଇଦବ କହୁଛି। ଆସୁଛି। ମୋ ପରସେଣ୍ଟଟା ଆସୁଛି। ନମସ୍କାର।
କାହିଁ ଗୋଟେ ପାଟି କରୁଛୁ? କାହିଁ ଗୋଟେ ପାଟି କରୁଛୁ? ଏତେ ବଡ଼ ପାଟି କରୁଥିଲା ଆଜି, ଏତେ ବଡ଼ ପାଟି କରୁଥିଲା, ମୋ ପରସେଣ୍ଟ ଦେଇଦେ। ଶଳା, ମୁଁ କଣ ଥୋଇଛି? ମୁଁ ଥୋଇଛି। ଶଳା, ମଣିଷ କେତେ ଟେନସନ ନବ କେଜାଣି।
ମଉସା, ତୁମର ପୁଣି କଣ ଟେନସନ ବା?
ତୁ କଣ ବୁଝିବୁ ସେ ଟେନସନ? ଯା।
ହଁ ବା, ମୁଁ କଣ ବୁଝିବି? ଏ ମଉସା, ସେ ତମକୁ କୋଉ ପରସେଣ୍ଟ ମାଗୁଛି କି? ସେ ସବୁବେଳେ ଆସି ତୁମକୁ ଖୋଜୁଛି।
ଚୁପ୍ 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 ଚୁପ୍, ଏକଦମ ଚୁପ୍। ତୋ ସେ କଥାରେ ମୁଣ୍ଡ ଖେଳିବା କଣ ଦରକାର?
ହଁ ବା, ଯିଏ ମାଣ୍ଡିଆ ଯାଉ ଖାଇବ ସିଏ।
ସିଏ କଣ? ହେଇ, ଚୁପଚାପ ତୁ ଯା।
ହଁ ବା, ଯାଉଛି।
ତୋ ସେ କଥା ମୁଣ୍ଡ ଖେଳିବା ଦରକାର ନାହିଁ, ଯା ଚୁପଚାପ।
ତମର ସେ ଅଲଣା ଶୁଣିବା ମୋ ପାଖରେ ଟାଇମ ନାହିଁ, ଯାଉଛି ବା।
ଟାଇମ୍ ନାହିଁ। ଓହୋ, ଶଳା ପତୁକ ପ୍ରାଣଟା କେତେବେଳେ ଢୋ ହେଇଯିବ କେଜାଣି। ଶଳା, ଏ ଶଳାଙ୍କ ସହିତ ପରସେଣ୍ଟ ବିଜନେସ୍ କଲେ ଶଳା ଏଇଭଳିଆ ଘଟିବ। ଆଉ ଆବେ ହେ, ଏମିତି ପ୍ଲାନ୍ କରିବି, ପରସେଣ୍ଟ ଜମା ଦେବିନି, ଏମିତି ଖେଳେଇ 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 ବିଦା କରିବି।
କଥା ଟିକେ ଶୁଣୁ।
ମୁଁ କିଛି ଶୁଣିବିନି ଡାଡି।
ଦେଖ ମା, ପିଲାଟେ ଦିନରୁ ମୁଁ ତୋର କେତେ ସଳି ଅଇ ସହିଛି। ତୋ ମା ମରିଗଲା ପରେ ତୋତେ ବାପା ମା ଦିଟା ଯାଙ୍କର ସ୍ନେହ ଦେଇଛି। ତୁ କଣ ମୋର ଛୋଟିଆ ଆଳି ସହିବୁନି? ଆରେ, ଯେତେ ଯାହା ହେଲେ ଏଇଟା ତୋ ଭବିଷ୍ୟତର କଥା।
କଣ କହିବାକୁ ଚାହଁ ଡାଡି?
ତୁ ଆମ ସହରର ଏସପି ବାଦଲ ପଟ୍ଟନାୟକକୁ ମ୍ୟାରେଜ କରିଯା।
ହେଲେ କେମିତି?
ବାପ ହୋଇ ଝିଅକୁ ଯୋଉ କଥା ନ କହିବା କଥା, ମୁଁ ବାଧ୍ୟ ହୋଇ ତୋତେ କହୁଛି। ଆରେ, କେମିତି ଆଉ କଣ, ଯେମିତି ବି ହେଲେ ବାଦଲ ପଟ୍ଟନାୟକକୁ ତୋତେ ତୋ ପ୍ରେମ ଜାଲରେ ଫସେଇ ହାତ ମୁଠାକୁ ଆଣିବାକୁ ପଡିବ।
ସେ ଯଦି ନ ଫସେ?
କାଇଁ, ମୋ ଝିଅଟା କଣ ଅଶିକ୍ଷିତ ନା ଅସୁନ୍ଦର? ଝିଅ ମୋର ପ୍ରପୋଜ କରିବ, କିଏ ପୁଣି ମନା କରିବ? ତା ଛଡା ଏ ସହରରେ ମୋର ଯେମିତି ଖାତିର ଅଛି, ତୋ କଥାକୁ କିଏ ପୁଣି କେମିତି କାହିଁ ନାହିଁ କରିବ?
ଆଚ୍ଛା ଡାଡି, ବାଦଲ ପଟ୍ଟନାୟକଙ୍କୁ ମୁଁ ଯଦି ରାଜି କରେ ମ୍ୟାରେଜ କରେ, ତମର ଲାଭ କଣ?
ଲାଭ? ଛାଡ଼ ମା, ତୁ ସେ କଥା ବୁଝିପାରିବୁନି। ବାଦଲ ଭଳିଆ ଗୋଟେ ବ୍ରିଲିଆଣ୍ଟ ଜ୍ୱାଇଁ ପାଇବି, ଯୋଉଥିରେ ମୋ ବର୍ଷା ଖୁସି ହବ ଆଉ ମୋର ବି ପୁରୁଣା ରିଭେଞ୍ଜଟା ପୂରଣ ହବ।
ରିଭେଞ୍ଜ ମାନେ?
ଛାଡ଼ ମା, ତୁ ସେ କଥା କିଛି ବୁଝିପାରିବୁନି।
ମୋର ବୁଝିବା ନିହାତି ଦରକାର ଡାଡି, କାରଣ ମୁଁ ଯେତେବେଳେ ତୁମ ଝିଅ, ତୁମ ରିଭେଞ୍ଜ କଥାଟା ବୁଝିବା ମୋର ନିହାତି ଦରକାର।
ବୁଝିବା ତ ତୋର ନିହାତି ଦରକାର, ହେଲେ ତୁ ଯଦି ଜାଣିଲା ପରେ ବାଦଲକୁ ଘୃଣା କରୁ?
ଆଚ୍ଛା ଡାଡି, ତମେ କୁହ, ବାଦଲକୁ ଯେତେବେଳେ ମୁଁ ଭଲ ପାଇବି, ଆଉ କଣ ଘୃଣା କରିପାରିବି?
ତାହେଲେ ମତେ କଥା ଦେ ମା।
ମୁଁ କଥା ଦେଲି ଡାଡି।
ତାହେଲେ ଶୁଣୁ, ଅନେକ ଦିନ ତଳର ଘଟଣା। ମୋ ବାପା ସେତେବେଳେ ଏଇଭଳି ବିଜନେସ୍ କରି ଆସୁଥିଲେ। ବିଜନେସ୍ କାମରେ ସବୁବେଳେ ପ୍ରାୟ ବାହାରେ ରୁହନ୍ତି, ଘରକୁ ବି ଆସନ୍ତିନି। ଘରେ କେବଳ ତୋ ବୋଉ ଆଉ ମୁଁ ଆଉ ଏ ବାଙ୍କନିଧି। ହଠାତ୍ ଦିନେ ଖବର ଆସିଲା କଳିଙ୍ଗ ଘାଟି ଉପରେ ମୋ ବାପାଙ୍କର ମର୍ଡର ହେଇଛି। ମୋ ମୁଣ୍ଡ କାମ କଲାନି, ମୋ ପାଦ ତଳୁ ମାଟି ଖସିଗଲା। କଣ କରିବି ଜାଣିପାରିଲିନି। ପୋଲିସରେ ଯାଇ ଏଫଆଇଆର ଦେଲି। ପୋଲିସ ତଦନ୍ତ କରି ଜାଣିଲା ଏଇ ବାଦଲ ପଟ୍ଟନାୟକର ବାପା ମୋ ବାପାକୁ ମର୍ଡର କରିଛି। ସେଇଦିନ ଠାରୁ ମୁଁ ଅପେକ୍ଷା କରିଥିଲି ଠିକ ଏମିତି ଗୋଟା ସୁଯୋଗକୁ।
ଡାଡି, ବାଦଲ ବାପାଙ୍କୁ ତ ଜେଲ ହୋଇଯାଇଥିବ?
ହଁ, ଜେଲ ହେଲା ପରେ ନିର୍ଦ୍ଦୋଷରେ ଖଲାସ ହେଲା।
କେସ୍?
କେସ୍ ଆଉ କଣ ହବ, ସେ ତ ନିର୍ଦ୍ଦୋଷରେ ଖଲାସ ହେଇଗଲା। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ପ୍ରତିଶୋଧ ନିଆଁରେ ଜଳୁଛି।
ସେଦିନ କଣ ମୋ ଜେଜେ ଘାଟି ଉପରେ ଏକୁଟିଆ ଥିଲେ?
ଆରେ ନା ମା, ସେଦିନ ତା ସହିତ ଥିଲା ଏ ଡ୍ରାଇଭର ରଜତ ସକ୍ସେନା।
ରଜତର କ'ଣ କିଛି ହୋଇଥିଲା?
ନାଇଁ ରେ ମା, ସେ କଣ ସେଠି ଥିଲା? ସେ ଗାଡି ଛାଡି ଆସି ପରା ମୋତେ ଜଣାଇଲା।
ଓ, ରଜତ ତାହେଲେ ଦୌଡ଼ି ଆସି ଫୋନ କଲା।
ହଁ ରେ ମା, ଛାଡ଼ ସେ କଥା। ସେଦିନର ସେ ଘଟଣା ମୋର ଆଜି ବି ଗୋଟେ ଗୋଟେ କରି ମନେ ପଡେ। ଯାହା ହଉ, ତୁ ହିଁ ମାତ୍ର ମୋର ଏକମାତ୍ର ଭରସା। ତୁ ଚାହିଁଲେ ମୋର ସବୁ ସମସ୍ୟାର ସମାଧାନ ହେଇଯିବ।
ମୁଁ କଥା ଦେଉଛି ଡାଡି, ମୁଁ ବାଦଲକୁ ନିଶ୍ଚୟ ମ୍ୟାରେଜ କରିବି।
ସାବାସ ମାଇ ଡିଅର ଚାଇଲ୍ଡ, ସାବାସ। ମୁଁ ତାହେଲେ ଏବେ ଟିକେ ଆସୁଛି।
My self love. Badal Patnaik, ତୁମେ ପୋଲିସ ଅଫିସର ହୋଇପାର, ହେଲେ ବର୍ଷା ଜାଲରେ ତୁମେ ଏମିତି ଫସିବ ନା ମୁକୁଳିବାର ବାଟ ପାଇବ। ହେଲେ ମୁଁ ତୁମର କିଛି କ୍ଷତି କରିବିନି କି ତୁମ ଡାଡିଙ୍କ କଥାକୁ ଅସମ୍ମାନ କରିପାରିବିନି। ମୁଁ କ'ଣ ବା କରିପାରିବି? ନା ତମକୁ ଛାଡ଼ି ପାରିବି ନା ମୋ ଡାଡିଙ୍କ କଥାକୁ ଭାଙ୍ଗି ପାରିବି। ଗୋଟେ ପଟେ ମୋ ଲଭ୍, ଆଉ ଗୋଟେ ପଟେ ମୋ ଡାଡିଙ୍କ ରିଭେଞ୍ଜ। କ'ଣ କରିବି?
ନ୍ୟୁଜଟା ଟିକେ ପଢିଦବା। କଣ, କଳିଙ୍ଗ ଘାଟିରେ ଦୁଇ ମାଲ ବୋଝେଇ ଟ୍ରକ୍ ଘାଟି ତଳୁ ଖସି ପଡିଛି। ସେଇ ବାଦଲ ପଟ୍ଟନାୟକ ସେ ଗାଡି ଦିଟାକୁ ସିଜ୍ କରିଛି। ବାଦଲ ପଟ୍ଟନାୟକ, କଳିଙ୍ଗ ଘାଟି ଉପରେ ସବୁଦିନ ଆକ୍ସିଡେଣ୍ଟ। ସେ ଘାଟିଟା ମୋ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଗଲାଣି। ସେଇ ଘାଟି ଉପରେ ପୁଣି ମୋ ବାପାଙ୍କର ମର୍ଡର। ବାଙ୍କନିଧି, ବାଙ୍କନିଧି!
କଣ ହେଇଛି ସାର୍, ଆପଣ ଏତେ ବ୍ୟସ୍ତ?
ଆରେ ହବ ଆଉ କଣ, କଳିଙ୍ଗ ଘାଟିରେ ଦୁଇ ମାଲ ବୋଝେଇ ଟ୍ରକ୍ ପୁଣି ଆକ୍ସିଡେଣ୍ଟ ହେଇଛି। ଆଉ ସେ ବାଦଲ ପଟ୍ଟନାୟକ ସେ ମାଲ ଗୁଡାକୁ ସିଜ୍ କରିଦେଇଛି।
କଣ ହେଇଛି ସାର୍?
ଆରେ 2 ଦିନ ହେଲା ସେ ରଜତର ଫୋନ ଟିକିଏ ନାହିଁ।
ସାର୍, ଆପଣଙ୍କ ମୁଣ୍ଡ ଆଉ କାମ କରୁନି।
ଆରେ
ସେଟା କାଲି ରାତିରେ ମୋତେ ଫୋନ କରିଥିଲା ସାରେ, ସକାଳୁ ବି କଲ୍ କରିଥିଲା, ମୁଁ ଉଠିକି ପାଠ ଘୋଷୁଥିଲି ଆଜ୍ଞା। ଆଜି ରାତି 12ଟା ସୁଦ୍ଧା କହୁଥିଲା କୋଉ ଗାଡ଼ି ଲାଗିଯିବ।
ଆରେ ନାଇଁ ରେ, ସେ କଥା ନୁହଁ। ଆକ୍ସିଡେଣ୍ଟ କଥାଟା ଶୁଣିଲେ ମୋର ଯେମିତି ବିପି ବଢିଯାଏ।
ଓହୋ, ରିଲାକ୍ସ ରିଲାକ୍ସ ସାର୍, ସବୁ ଠିକ ଅଛି।
ଠିକ ଅଛି, ଠିକ ଅଛି। ଆଚ୍ଛା ବାଙ୍କନିଧି, ତମକୁ ଗୋଟେ କଥା କହିବି ବୋଲି ଭାବିଥିଲି, କହିପାରିନଥିଲି, ଆଜି କହୁଛି।
କହୁନାହାନ୍ତି ସାର୍, ଗୋଳଉଛନ୍ତି କାହିଁ? କହୁନାହାନ୍ତି କି କଥା?
ଆରେ କଣ ଆଉ, ଏଇ ଆମ ବର୍ଷାର ମ୍ୟାରେଜ କଥା।
ଓ, ଏଇ କଥା। କାଇଁ, କୋଉଠି ଆପଣ ଦେଖିଛନ୍ତି ନା ଆମ ଏ ଦିଦି କୋଉଠି ଦେଖିଛନ୍ତି ମ?
ଆରେ ନାଇଁ ନାଇଁ, ସେ କାଇଁ ଠିକ କରିବ, ତା ପାଇଁ ବରପାତ୍ର ମୁଁ ଠିକ କରିଛି।
ହଁ, ଆରେ ଇଏ ପଚାରିପାରେ କି ଆଉ ସେ କ୍ୟାଣ୍ଡିଡେଟ୍ କିଏ ମ? ଇଏ ଆପଣଙ୍କ ଭଳି କ'ଣ ବିଜନେସ୍ ମ୍ୟାନ୍ ନା ଆମ ଇଏ କୋଉ ଶିଳ୍ପପତି ମ?
ନାଇଁ ରେ ନାଇଁ, ସେ କୌଣସି ଶିଳ୍ପପତି ନୁହେଁ କି ବିଜନେସ ମ୍ୟାନ ନୁହେଁ, ସେ ହଉଛି ଆମ ସହରର ଏସପି ବାଦଲ ପଟ୍ଟନାୟକ।
ବାଦଲ ପଟ୍ଟନାୟକ! ସାର୍, ଆପଣ ଭୁଲିଗଲେ କି ଆପଣଙ୍କ ବାପାଙ୍କ କଥା? ସିଏ ପରା ସେଇ ନିହାର ପଟ୍ଟନାୟକର ପୁଅ।
ଆରେ ରେ ବାଙ୍କନିଧି, ଜାଣିଛି। ଆଉ ସେଇଥିପାଇଁ ତ ଏଇଭଳି ପ୍ରସ୍ତାବ। ଝିଅ ପାଇଁ ଗୋଟେ ଉଚ୍ଚ ଶିକ୍ଷିତ ସରକାରୀ ଜ୍ୱାଇଁ, ଆଉ ଆମ ପାଇଁ, ଆମ ବିଜନେସ୍ ପାଇଁ ଭବିଷ୍ୟତର ହାତ ବାରିସି।
ସାରଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଏଇଟା ଗୋଟାଏ ଗୁଳିରେ ଦିଟା ଶିକାର।
କଣ ବାଙ୍କନିଧି, ପ୍ରସ୍ତାବଟା କେମିତି ଲାଗୁଛି?
ଲାଗୁଛି ମାନେ ସାରେ, ପୁରା ପାଇକି ବଳୁଛି।
ସମୟ ଜ୍ଞାନ ଟିକେ ନାହିଁ, କଣ କହିବି? ଘରେ ବି କେହି ନାହାନ୍ତି। ବାପା ବାହାରକୁ ଯାଇଛନ୍ତି ବିଜୁଳି ମାର୍କେଟ, ବାଙ୍କନିଧି ରଜତ ବିଜନେସ୍ ପାଇଁ ମାଲ ଗୋଦାମରେ। ବାରମ୍ବାର କହିଥିଲି ଶୀଘ୍ର ଆସି ପହଞ୍ଚିବ। ବାବୁଙ୍କର ଏତେ କାମ, ସମୟ କାହିଁ ପ୍ରେମ କରିବାକୁ? ବାଦଲ, I love you Badal. ସତରେ ବାଦଲ, ଏ ବର୍ଷା କେବଳ ତୁମରି ପାଇଁ। ଅନେକ ବାର କଥା ଦେଇ ଆସିନ, ଆଜି କିନ୍ତୁ ନିଶ୍ଚୟ ଆସିବ।
ଆରେ ଆସିବ କ'ଣ ବର୍ଷା, ହେଇ ତ ମୁଁ ଆସିଗଲି।
ଓ ବାବୁଙ୍କର ସମୟ ଜ୍ଞାନ ଅଛି ତ?
ଆରେ କ'ଣ କରିବି ତ ବର୍ଷା କୁହ, ଚାକିରି ଜୀବନଟା ତ ଏମିତି। ବର୍ଷେ ହେଲା ଘରୁ ଆସିଲିଣି, ଟ୍ରେନିଂ ତାପରେ ଚାକିରି, ଘର କଥା ଘରକୁ ତ କେବେ ଯାଇନି। ଆଉ ସେ କଥା ମନେ ପଡ଼ିଲା ବେଳକୁ ମୋ ମୁଣ୍ଡ ଭିତରଟା ଯେମିତି କ'ଣ ହେଇଯାଉଛି ବର୍ଷା।
ଘରକୁ କଣ ଏକା ଯିବ?
ନାଇଁ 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 ବର୍ଷା, ସେଇଟା ସେ
ଆଉ ମୁଁ, ମତେ କଣ ସାଙ୍ଗରେ ନେବନି?
ବର୍ଷା ବିନା ବାଦଲ, ବାଦଲ ବିନା ବର୍ଷା, ଏଇଟା କେମିତି? ତମେ ତ ଆମ ଘର ପାଇଁ ଆଉ ମୋ ବାପା ପାଇଁ ଗୋଟେ ସରପ୍ରାଇଜ ଅଟରେ, surprise. I love you Barsha, I love you.
ହୋ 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 ହୋ। ଅଳସୀ ଅଳସୀ ସ୍ୱପ୍ନ ଅଳସୀ, ଅଳସୀ ଅଳସୀ ସ୍ୱପ୍ନ ଅଳସୀ, ଅଳସୀ ଅଳସୀ ସ୍ୱପ୍ନ ଅଳସୀ, ଅଳସୀ ଅଳସୀ ସ୍ୱପ୍ନ ଅଳସୀ, ମନ ମାନସୀ ମୋ ମନ ମାନସୀ, ମନ ମାନସୀ ମୋ ମନ ମାନସୀ।
ଉଦାସୀନୀ ମୁଁ ପ୍ରୀତି ପାଗଳିନୀ, ଉଦାସୀନୀ ମୁଁ ପ୍ରୀତି ପାଗଳିନୀ, କେମିତି କେମିତି ପାରୁନି ଭୁଲି, କେମିତି କେମିତି ପାରୁନି ମୁଁ ଭୁଲି।
ଅଳସୀ ଅଳସୀ ସ୍ୱପ୍ନ ଅଳସୀ, ଅଳସୀ ଅଳସୀ ସ୍ୱପ୍ନ ଅଳସୀ।
ଅଳସୀ ମନ ମାନସୀ ମୋ ମନ ମାନସୀ, ମନ ମାନସୀ ମୋ ମନ ମାନସୀ।
ଉଦାସୀନି ମୁଁ ଗୋ ପ୍ରୀତି ପାଗଳିନୀ, ଉଦାସୀନି ମୁଁ ଗୋ ପ୍ରୀତି ପାଗଳିନୀ, କେମିତି କେମିତି ପାରୁନି ମୁଁ ଭୁଲି, କେମିତି କେମିତି ପାରୁନି ମୁଁ ଭୁଲି।
ଅଳସୀ ଅଳସୀ ସ୍ୱପ୍ନ ଅଳସୀ, ଅଳସୀ ଅଳସୀ ସ୍ୱପ୍ନ ଅଳସୀ, ଅଳସୀ ଅଳସୀ ସ୍ୱପ୍ନ ଅଳସୀ, ଅଳସୀ ଅଳସୀ ସ୍ୱପ୍ନ ଅଳସୀ।
କିଏ ଆପଣ? ମୁଁ ନଥିଲା ବେଳେ, ମୋ ବଢିଲା ଝିଅ ଘରେ ଏକା ଥିଲାବେଳେ ଆପଣଙ୍କୁ ଘର ଭିତରକୁ ପଶିବାକୁ ସାହସ କିଏ ଦେଲା?
ନାଇଁ ଅଙ୍କଲ, କଥା କ'ଣ କି?
ନାଇଁ ମାନେ ମୁଁ ପଚାରୁଛି ପରା, ମୋ ଘର ଭିତରକୁ ପଶିବାକୁ ତମକୁ ସାହସ କିଏ ଦେଲା?
ଅଙ୍କଲ, ଏଇ ବର୍ଷା ମତେ ଫୋନ କରି ଡାକିଥିଲା ଅଙ୍କଲ।
ବର୍ଷା?
ହଁ।
ମାନେ ମୋ ଝିଅ ଆପଣଙ୍କୁ କଲ୍ କରି ଡାକିଥିଲା?
ଆଜ୍ଞା।
ହଁ ଡାଡି, ମୁଁ ଡାକିଥିଲି। ଇଏ ହେଉଛନ୍ତି ଆମ ସହରର ନୂଆ SP Badal Patnaik.
Oh my God, bravo, bravo, my dear child.
Uncle.
Don't mind, ମୁଁ ଆଗରୁ କେବେ ଆପଣଙ୍କୁ ଦେଖିନଥିଲି କି ଫିଜିକାଲ ମିଟ୍ ବି କରିନଥିଲି, ସେଥିପାଇଁ ଏମିତି ହେଇଗଲା। ବାଦଲ, ଦେଖ ବାଦଲ, ବର୍ଷା ମୋର ଏକମାତ୍ର ଝିଅ।
ଆଜ୍ଞା।
ତାର କୌଣସି କଥାରେ ମୁଁ ଆକଟ କରିନି।
ଆଜ୍ଞା।
ଯେତେବେଳେ ବର୍ଷା ଆପଣଙ୍କୁ ପସନ୍ଦ କରିଛି, ମୋର ତା ପସନ୍ଦରେ କୌଣସି ଆପତ୍ତି ନାହିଁ। ବର୍ଷା ଯେତେବେଳେ ଆପଣଙ୍କୁ ସ୍ୱାମୀ ଭାବରେ ସ୍ୱୀକାର କରିସାରିଛି, ତେବେ ମୁଁ ବି ଆପଣଙ୍କୁ ଜ୍ୱାଇଁ ଭାବରେ ସ୍ୱୀକାର କରିବାକୁ ରାଜି ଅଛି। ଏଥିରେ ଆମର ତ କୌଣସି ଆପତ୍ତି ନାହିଁ। ଯଦି ତମର କୌଣସି ଆପତ୍ତି ନଥାଏ, ତାହେଲେ ଏଇ ମାସରେ ମ୍ୟାରେଜ ସେରିମନିଟା ସାରିଦେବା, ନା କ'ଣ କହୁଛ? Okay, enjoy my dear child. ମୁଁ ଏବେ ଆସୁଛି।
ଓହୋ, ବାପ ରେ ବାପ, କି ସାଂଘାତିକ ଲୋକ ଇଏ। ଭଲ ଲୋକ, କହୁନୁ ଭଲ ଲୋକ।
କଣ ହେଇଛି?
ଆରେ ମୁଁ ତ ଭାବିଥିଲି ସାଙ୍ଗେ ସାଙ୍ଗେ ମୋ ଚାକିରିଟା ବୋଧେ ଗଲା, ନହେଲେ ପୁଳାଏ ମାଡ଼ ବାଜିଲା। ଯାହା ହଉ, ମହାପ୍ରଭୁ ମତେ ଆଜି ବଞ୍ଚେଇ ଦେଲେ।
ଆରେ ତମେ ସେମିତି ଖାଲି ଭାବୁଛ, ମୋ ଡାଡି ତ ବହୁତ ଭଲ ଲୋକ।
ଭଲ ଲୋକ, ଠିକ ଅଛି, ଚାଲ ବର୍ଷା।
ଚାଲ।